ପାଖେଇ ଆସିଲାଣି ଆମେରିକା ରାଷ୍ଟ୍ରପତି ନିର୍ବାଚନ। କିଛି ଦିନ ପରେ ପଡ଼ିବ ଭୋଟ। ଏହା ପୂର୍ବରୁ ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନର ଦ୍ୱିତୀୟ ଦିନରେ ଓବାମା ବଡ଼ ବୟାନ ଦେଇଛନ୍ତି। ହ୍ୟାରିସଙ୍କୁ ସମର୍ଥନ ଜଣାଇବା ସହ ଖୁବ୍ ପ୍ରଶଂସା କରିଛନ୍ତି ଓବାମା। ଆମେରିକାରେ ନୂତନ ଅଧ୍ୟାୟ ଇତିହାସ ରଚିବ ଓ କମଲା ହ୍ୟାରିସ୍ ଏହା ପାଇଁ ପ୍ରସ୍ତୁତ ବୋଲି ଓବାମା କହିଥିଲେ। ଆମେରିକାବାସୀଙ୍କୁ ସମ୍ବୋଧିତ କରି ଓବାମା ଏକଥା ମଧ୍ୟ କହିଛନ୍ତି, ନେତା ବାଛିବା ବଡ଼ କଥା ନୁହେଁ, କିନ୍ତୁ ଏପରି ଜଣେ ନେତା ନିର୍ବାଚିତ ହୋଇ ଆସିବା ଉଚିତ ଯିଏ ଲୋକଙ୍କୁ ବୁଝେ, ଲୋକଙ୍କ ସହ ସମୟ କାଟିଛି, ଲୋକଙ୍କ ପାଇଁ ସବୁବେଳେ ଚିନ୍ତିତ। ନଭେମ୍ବର 5ରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। 16 କୋଟି ଆମେରିକୀୟ ଭୋଟର 60ତମ ରାଷ୍ଟ୍ରପତି ବାଛିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।